ବିଣାପାଣି ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। ଦେବଗଡ଼ ଜିଲ୍ଲା ତେନ୍ତୁଆବାହାଳ ଗ୍ରାମ ପଞ୍ଚାୟତର ଘୁଣ୍ଡାଝରି ଗ୍ରାମଠାରେ ଦୁଇଦିନିଆ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ଅର୍ଜୁନ ଦରହ ଏବଂ ଠେଲକଗୁଡ଼ି ମଧ୍ୟରେ ହୋଇଥିଲା। ଏଥିରେ ପେନାଲ୍ଟି ସଟ୍ଆଉଟ୍ରେ ଠେଲକଗୁଡ଼ି ବିଜୟ ଲାଭ କରିଥିଲା। ଆଜି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପି ଯୁବନେତା ସୁଧୀର କୁମାର ବ୍ରହ୍ମାଙ୍କ ସହିତ ପାଞ୍ଜିଆ ଭୋଇ, କ୍ଷୀରସିନ୍ଧୁ ଭୋଇ, ସଦାଧର ସାହୁ, ହୀରା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅଞ୍ଚଳର ବରିଷ୍ଠ ପାଲା ଗାୟକ ଟଙ୍କଧର ବିଶ୍ୱାସ ଏବଂ ମହେଶ୍ୱର ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ମ୍ୟାଚ୍ ପରିଚାଳନା କରିବା ପରେ ଜଣାଶୁଣା ରେଫ୍ରି ରୂପେନ ଉପସ୍ଥିତ ଥିଲେ। ଦେବଗଡ଼ ଜିଲ୍ଲାରୁ ରୂପେଶ ଗୁରୁଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।